ଝାରସୁଗୁଡ଼ା ପ୍ରେସ୍ କ୍ଲବ ପକ୍ଷରୁ ପ୍ରେସ୍ କ୍ଲବ ପରିସରରେ ଆଜି ଦିବଂଗତ ସାମ୍ବାଦିକମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହି ଅବସରରେ ଝାରସୁଗୁଡ଼ା ଓକିଲ ସଂଘର ସଭାପତି ତ୍ରିନାଥ ଗୁଆଲ, ଝାରସୁଗୁଡ଼ା ପ୍ରେସ୍ କ୍ଲବର ସଭାପତି ସନ୍ତୋଷ ମିଶ୍ର, କାର୍ଯ୍ୟକାରୀ ସଭାପତି ସୁଭାଷ ଚନ୍ଦ୍ର ପ୍ରଧାନ, ସମ୍ପାଦକ ସୁଦାମ ସାହୁ ତଥା ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସ୍ୱର୍ଗତ ସାମ୍ବାଦିକ ଅରିନ୍ଦମ ଦାସ, ଅମଜଦ ବାଦଶାହ, ସୁଭାଷ ସାହାର ତଥା ସମାଜ ଖବରକାଗଜର ପୂର୍ବତନ ସମ୍ପାଦିକା ମନୋରମା ମହାପାତ୍ରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ସେମାନଙ୍କ ସ୍ମୃତିଚାରଣ କରିଥିଲେ। ଏହା ସହ ସାମ୍ବାଦିକଙ୍କ କ୍ଷେତ୍ରରେ ଆସୁଥିବା ସମସ୍ତ ବାଧାବିଘ୍ନ ଏବଂ ଲୋକଙ୍କ ପାଖକୁ ଖବର ପହଞ୍ଚାଇବା ପାଇଁ ସେମାନଙ୍କର ନିଷ୍ଠା ବିଷୟରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ମେହବୁବ ମେହତାବ, ତପସ୍ୱୀଲାଲ ତିୱାରୀ, ସନ୍ତୋଷ ମହାପାତ୍ର, ସନ୍ତୋଷ ସାହୁ, ସୀତମ ପ୍ରଧାନ, ବିକ୍ରମ ମହାପାତ୍ର, ମୁକେଶ ପ୍ରଧାନ, ଜିତେନ୍ଦ୍ର ଦେବତା, ଗୁରୁଚରଣ ବାଗ, ରବି କୁମାର, ଆନନ୍ଦ ତିୱାରୀ, ପ୍ରଶାନ୍ତ ମାଝୀ, ବିଜୟ ବାବୁ ପ୍ରମୁଖଙ୍କ ସହ ଝାରସୁଗୁଡ଼ା ପ୍ରେସ୍ କ୍ଲବର ସଦସ୍ୟମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ପ୍ରସାଦ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି ଝାରସୁଗୁଡ଼ା ପ୍ରେସ୍ କ୍ଲବର ସଭାପତି ଭାବରେ ମୋତେ ନିର୍ବାଚିତ କରାଯାଇଥିବାରୁ ଝାରସୁଗୁଡ଼ା ପ୍ରେସ୍ କ୍ଲବର ସମସ୍ତ ସଭ୍ୟବୃନ୍ଦଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ତତ୍ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଝାରସୁଗୁଡ଼ାର ଉନ୍ନତି କିଭଳି ଭାବରେ ହୋଇପାରିବ, ଏକ ସମନ୍ୱୟ କିଭଳି ଭାବରେ ରକ୍ଷା କରାଯାଇପାରିବ, ତତ୍ସଙ୍ଗେ ସଙ୍ଗେ ଝାରସୁଗୁଡ଼ା ବିକାଶରେ ଯେଭଳି ସମସ୍ତ ସଭ୍ୟବୃନ୍ଦ, ସମସ୍ତ ସଭ୍ୟ ଥିବା ନ୍ୟୁଜ୍ ଚ୍ୟାନେଲ୍ ଏବଂ ଖବରକାଗଜର ରିପ୍ରେଜେଣ୍ଟେଟିଭ୍ ମାନେ କିଭଳି ସମନ୍ୱୟ ରକ୍ଷା କରି ସାମଗ୍ରିକ ଉନ୍ନତି ହୋଇପାରିବ, ସେ ଦିଗରେ ମୁଁ ଚେଷ୍ଟିତ ରହିବି।
ଆଜି ଝାରସୁଗୁଡ଼ା ପ୍ରେସ୍ କ୍ଲବ ତରଫରୁ ଏକ ସ୍ୱତନ୍ତ୍ର ବୈଠକର ଆୟୋଜନ କରାଯାଇଥିଲା ଏବଂ ପ୍ରଥମେ ସ୍ୱର୍ଗୀୟ ଅମଜଦ ବାଦଶାହ, ସ୍ୱର୍ଗୀୟ ସୁଭାଷ ସାହାରେ ଏବଂ ସ୍ୱର୍ଗୀୟ ଅରିନ୍ଦମ ଦାସଙ୍କର ଏବଂ ଝାରସୁଗୁଡ଼ା ଜିଲ୍ଲାର ଯେଉଁ ସାମ୍ବାଦିକ ବନ୍ଧୁମାନେ ଏ କରୋନା ମହାମାରୀରେ ମୃତ୍ୟୁବରଣ କରିଛନ୍ତି ଏବଂ ବିଭିନ୍ନ ଦୁର୍ଘଟଣାରୁ, ତାଙ୍କ ପ୍ରତି ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏବଂ ସେଇ ମହାନ ଆତ୍ମା ଯେଉଁମାନେ କି ସମାଜ ସେବା କରୁଥିଲେ ଏବଂ ଝାରସୁଗୁଡ଼ା ଜିଲ୍ଲାର ଉନ୍ନତି ଏବଂ ବିକାଶ ପାଇଁ ଯେଉଁ ପ୍ରେସ୍ କ୍ଲବର ବନ୍ଧୁମାନେ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ଆଜି ଆମକୁ ଛାଡ଼ି ଚାଲିଯାଇଛନ୍ତି। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା ଏବଂ ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ତାଙ୍କର ଜୀବନକାଳ ଭିତରେ ସେ କିପରି ସମାଜ ସେବା କରୁଥିଲେ, ଝାରସୁଗୁଡ଼ା ଜିଲ୍ଲାର ଉନ୍ନତି ପାଇଁ ଏବଂ ବିକାଶ ପାଇଁ କାର୍ଯ୍ୟ କରୁଥିଲେ ଏବଂ ରାଜନେତାମାନଙ୍କୁ ଦିଗ୍ଦର୍ଶନ ଦେଉଥିଲେ, ସେଇ ମହାନ ଆତ୍ମାଙ୍କ ପ୍ରତି ଆଜି ଆମେ ଶ୍ରଦ୍ଧାଞ୍ଜଳି ଏଠି ଅର୍ପଣ କରୁଛୁ।